ଆଉ ଦେଖିବା ମୁଁ ଆଜି କ'ଣ ରୋଷେଇ କରିଛି। ବେଶୀ କିଛି କରିନେଇ, ଯାହା କରିଛି ଦେଖେଇମି ଆପଣମାନଙ୍କୁ। ଏଇଟା ଗୋଟେ ଦେଖନ୍ତୁ, ଓଲୁଅ ଭଜା, ମାନେ ଖଟା ମିଠା ଦେଇକି ଆକୁ ଭାଜିଛି। ଖାଇଲେ ପୁରା ଟେଷ୍ଟି ଲାଗିବ, ପୁରା ଖାଣ୍ଟି ଓଡ଼ିଆ ଖାଇବା। ମାନେ ବାହାରେ କିଏ ଖାଆନ୍ତି ନ ଖାଆନ୍ତି ମୁଁ ଜାଣିନି, ଆମ ଗାଁ ଗହଳିରେ ଏଇଟା ଅଧିକାଂଶ ସ୍ତ୍ରୀ ଲୋକ ବେଶୀ ପସନ୍ଦ କରନ୍ତି, ପୁଅ ପିଲା ବେଶୀ ପସନ୍ଦ କରନ୍ତିନି। ଆଉ ଏଇଠି ଦେଖନ୍ତୁ ସୋୟାବିନ୍ ତରକାରୀ, ପୁରା ଟେଷ୍ଟି ଦେଖାହେଉଛି ସୋୟାବିନ୍ ତରକାରୀ। ଆଉ ଗୋଟେ ପୁରା ଖାଣ୍ଟି ଓଡ଼ିଆ ଖାଇବା, ସମସ୍ତେ ଖାଆନ୍ତି କ'ଣ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଖାଆନ୍ତି। ମାନେ କଥାରେ ଅଛି, ମାଗି ଆଣିବା ଜିନିଷ ସଡ଼କେ ଆଉ କିନ୍ତୁ ବହୁତ ଟେଷ୍ଟି ଲାଗେ ମାଗିଥିବା ଜିନିଷ। ସେଇଭଳି ଆମର ଏ ଜିନିଷ ନାହିଁ, ଆମେ ଜଣେ ଦେଇଥିଲା, ଆମେ ଭାଜିଛୁ। ଦେଖନ୍ତୁ, କିଛି ନୁହେଁ, ଖାଲି ଅଳ୍ପ ଦୁଇଟା ସୋରିଷ, ଅଳ୍ପ ଦୁଇଟା ସୋରିଷ ଆଉ ଗୋଟେ ରସୁଣ, ପିଆଜ ଏମିତି ପକେଇକି, ଖାଲି ନର୍ମାଲ୍ ଜିରା ଦୁଇଟା ପକେଇକି। ମୁଁ ପକେଇନି ଜିରା, ଯିଏ ବି ପକେଇକି ଭାଜି ପାରିବେ। ଏଥିରେ କ'ଣ ପଡ଼ିଛି ଦେଖନ୍ତୁ, ସାରୁ ଏଇଟା ଆଣେ ଦେଖନ୍ତୁ, ସାରୁ ଆଉ ହେଉଛି ଆଳୁ, ଗୋଟେ ବିଲାତି ଆଉ କହନ୍ତି ପକେଇକି ସେ ଯେଉଁ ପୋଇ ପତ୍ର ମତ୍ର ସବୁ ପକେଇକି ବାଟଣ ଦେଇକି ଭାଜୁଛି। ଖାଇଲେ ପୁରା ଟେଷ୍ଟି ଲାଗିବ। କିନ୍ତୁ ସମସ୍ତେ ଖାଆନ୍ତି କ'ଣ ମୁଁ ଜାଣିନି, କିନ୍ତୁ ଆମ ଗାଁ ଗହଳିରେ ୟାକୁ ଖାଇବା ପାଇଁ ଅଧିକାଂଶ ସ୍ତ୍ରୀ ଲୋକ ପସନ୍ଦ କରନ୍ତି। ଆଉ ମୁଁ ବି ଖାଏ, ମୋତେ ବହୁତ ଭଲ ଲାଗେ। ଏଥିରେ ବି ଅଛି, ଯଦି ଆଉ ସବୁ ମାନେ ମୋଟା ପୋଇନାଡ଼ି ହେଇଥିବ, ଚିଙ୍ଗୁଡ଼ି ଶୁଖୁଆ ପକେଇକି ରାନ୍ଧିଲେ ବି ବହୁତ ଟେଷ୍ଟି ଲାଗିବ, କିନ୍ତୁ ମୁଁ ପକେଇନି। ଆଉ କାହାର ଆମ ଖାଇବା ପସନ୍ଦ, ପ୍ଲିଜ୍ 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 ଯଦି ଭଲ ଲାଗିଥାଏ ଆମ ଖାଇବା, ତାହେଲେ ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ରହୁଛି, ଜୟ ଜଗନ୍ନାଥ।